ସୁକିନ୍ଦା ବ୍ଲକ ଅଧୀନରେ ଥିବା କାଳିଆପାଣି ଥାନା ଅନ୍ତର୍ଗତ ସୁକିନ୍ଦା କ୍ରୋମ୍ ଜୋନ୍ରେ ଓଏମ୍ସି ଲିଜ୍ଧାରୀ କଣ୍ଟ୍ରାକ୍ଟର ବିଜିଆର୍ କମ୍ପାନୀ ଗତ 2 ମାସ ତଳେ 126 ଜଣ କର୍ମଚାରୀଙ୍କୁ ବେଆଇନ ଭାବେ ଖଣିରୁ ଛଟେଇ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା ଓ ବିଜିଆର୍ ଛଟେଇ କର୍ମଚାରୀମାନେ ଟ୍ରେଡ୍ ୟୁନିୟନ ଏସ୍ଆର୍ସି କେଏମ୍ଏସ୍ର ସାହାଯ୍ୟ ନେଇଥିଲେ ଏବଂ ଏସ୍ଆର୍ସି କେଏମ୍ସି ୟୁନିୟନ ସଭାପତି ଓ ସମ୍ପାଦକଙ୍କ ସହଯୋଗରେ ଓଏମ୍ସି ଅଫିସ ଆଗରେ ଗଣଧାରଣା ଦେଇଥିଲେ। ଦୀର୍ଘ 54 ଦିନ ଧାରଣାରେ ଓଏମ୍ସିର କର୍ତ୍ତୃପକ୍ଷ, ବିଜିଆର୍ କମ୍ପାନୀର କର୍ତ୍ତୃପକ୍ଷ ଓ ଏସ୍ଆର୍ସି କେଏମ୍ସିର ପ୍ରତିଷ୍ଠାତା ଓ ପୂର୍ବତନ ଅର୍ଥମନ୍ତ୍ରୀ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ମହୋଦୟ, ସମ୍ପାଦକ ନାରାୟଣ ଚନ୍ଦ୍ର ଧୀର, ଉପସଭାପତି ପ୍ରଭାତ ରଞ୍ଜନ ପ୍ରଧାନ, ଭରତ ଚନ୍ଦ୍ର ମହାନ୍ତ ଓ ନାରୀ ନେତ୍ରୀ ଭଗବତୀ ମହାନ୍ତଙ୍କ ଉପସ୍ଥିତିରେ ବିଜିଆର୍ କମ୍ପାନୀ ଆଜି ଏସ୍ଆର୍ସି କେଏମ୍ସି ୟୁନିୟନ ଆଗରେ ନିଜର ମନମାନି ଶାସନ, ବେଆଇନ କାର୍ଯ୍ୟ କରିବା ଅସଫଳ ହେବା ସଙ୍ଗେ ସଙ୍ଗେ ୟୁନିୟନ ଆଗରେ ମୁଣ୍ଡ ନୁଆଇଛି ଏବଂ 126 ଛଟେଇ କର୍ମଚାରୀମାନଙ୍କୁ ପର୍ଯ୍ୟାୟକ୍ରମେ ପୁନଃନିଯୁକ୍ତି ଦେବା ପାଇଁ ଏସ୍ଆର୍ସି କେଏମ୍ସି ୟୁନିୟନ ଆଗରେ ପ୍ରତିଶ୍ରୁତି ଦେଲା। ବିଜିଆର୍ କମ୍ପାନୀ ଏବଂ ଧାରଣା ବସିଥିବା କର୍ମଚାରୀମାନେ ପୁନଃନିଯୁକ୍ତି ପ୍ରତିଶ୍ରୁତି ପାଇବା ପରେ ଗଣଧାରଣାରୁ ପ୍ରତ୍ୟାହୃତ କରିଥିଲେ। ସୁକିନ୍ଦାରୁ ସତ୍ୟବ୍ରତ ମହାପାତ୍ରଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।